ମଠ ମନ୍ଦିରର ସହର ହେଉଛି ପୁରୀ। ଶ୍ରୀକ୍ଷେତ୍ରରେ ଅନେକ ମଠ ମନ୍ଦିର ଗଢ଼ି ଉଠିଛି। ସେଥିରୁ ମା ବାଟମଙ୍ଗଳାଙ୍କ ମନ୍ଦିର ଅନ୍ୟତମ। ନରେନ୍ଦ୍ର ପୁଷ୍କରିଣୀ ନିକଟରେ ପୂଜା ପାଉଛନ୍ତି ମା ବାଟମଙ୍ଗଳା। ବହୁ ପ୍ରାଚୀନ କାଳରୁ ରହିଛି ମା ମଙ୍ଗଳାଙ୍କର ମନ୍ଦିର। ଏନେଇ ରହିଛି ବହୁ ପୁରୁଣା କିମ୍ବଦନ୍ତୀ। କୁହାଯାଏ, ଗଜପତି ମହାରାଜ ମାଙ୍କ ମନ୍ଦିର ପ୍ରତିଷ୍ଠା କରିଥିଲେ। ମାଙ୍କ ପ୍ରତି ଥିବା ପ୍ରଗାଢ଼ ବିଶ୍ୱାସ ଯୋଗୁଁ ପ୍ରତିଦିନ ଏ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଏ ମନ୍ଦିରର କ'ଣ ବିଶେଷତ୍ୱ ରହୁଛି?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଶ୍ରୀକ୍ଷେତ୍ର ଏକ ଐତିହ୍ୟ ସହର ରହିଛି ଏବଂ ତାର ଭିତରେ ମଠ ମନ୍ଦିରର ସଂସ୍କୃତି ରହିଛି, କାହିଁକିନା ଚାରିଧାମରେ ଇଏ ରହିଛି, ଅନ୍ୟତମ ଧାମ ରହିଛି। ଏଠି ଅନେକ ମଠ ମନ୍ଦିର ଗଢ଼ି ଉଠିଛି ଏବଂ ତାର ଭିତରୁ ଆଜି ଆମେ ଅଛେ ବଟମଙ୍ଗଳା। କାହିଁକିନା ସମସ୍ତେ ଜାଣିଛନ୍ତି ବାଟମଙ୍ଗଳା ଅଛନ୍ତି, କିନ୍ତୁ ଇଏ ହେଉଛନ୍ତି ବଟମଙ୍ଗଳା ରହିଛନ୍ତି। କାହିଁକିନା ଯେତେବେଳେ ଭକ୍ତଟିଏ ପୁରୀରେ ପ୍ରବେଶ କରିଥାଏ, ସେତେବେଳେ ଭୁବନେଶ୍ୱର ପଟୁ ଆସିଲେ ବାଟମଙ୍ଗଳାଙ୍କୁ ଦର୍ଶନ କରିଥାଏ ଏବଂ ଯେତେବେଳେ ବ୍ରହ୍ମଗିରି ପଟୁ ଆସେ, ଏ ବଟମଙ୍ଗଳାଙ୍କୁ ଦର୍ଶନ କରିକି ଏଠି ଶ୍ରୀକ୍ଷେତ୍ରରେ ପ୍ରବେଶ କରିଥାଏ। ଇଏ ଗୋଟେ ପୀଠ ରହିଛି ଏବଂ ଇଏ ଅନେକ ପ୍ରାଚୀନ ରହିଛି। ଗଜପତିଙ୍କ ଦ୍ୱାରା ଇ ମନ୍ଦିର ପ୍ରତିଷ୍ଠା କରାଯାଇଛି। ନରେନ୍ଦ୍ର କୋଣ ତଟବର୍ତ୍ତୀରେ ମା ପୂଜା ପାଉଛନ୍ତି ଏବଂ ପ୍ରତ୍ୟକ୍ଷ ଠାକୁରାଣୀ କୁହାଯାଉଛି। ମାଙ୍କର କ'ଣ ବିଶେଷତ୍ୱ ରହିଛି ଏଠି?
କରୁଣାମୟୀ ଗୋ ଜଗତ ଜନନୀ, ଅଭୟଦାୟିନୀ ତୁହି ମା ତାରିଣୀ, ପ୍ରଣତି ଜଣାଏ ତୋର ଚରଣେ ମାଗୋ, ଆଉ କିଛି ମାଗୁ ନାହିଁ ଜୀବନେ। ତୀର୍ଥାନାଂ ସର୍ବତୀର୍ଥାନାଂ ତୀର୍ଥ ଶ୍ରୀ ପୁରୁଷୋତ୍ତମ। ଯେଉଁ ତୀର୍ଥସ୍ଥାନ ବିଶ୍ୱରେ ଏକମାତ୍ର ତୀର୍ଥସ୍ଥାନ ଶ୍ରୀକ୍ଷେତ୍ର ମାଟି, ସେଇ ଶ୍ରୀକ୍ଷେତ୍ର ମାଟିରେ ପୁରୁଷୋତ୍ତମ ଧାମରେ ମା ଭଗବତୀ କଲ୍ୟାଣମୟୀ ଅମ୍ବିକେ ଭବାନୀ ଶିବାନୀ ଶ୍ରୀକ୍ଷେତ୍ରେଶ୍ୱରୀ ରାଜେ ରାଜେଶ୍ୱରୀ ଆଜି ଉଭୟ ହୋଇଛନ୍ତି ଶ୍ରୀକ୍ଷେତ୍ର ମାଟିରେ ବଟ ମଙ୍ଗଳା ନାମରେ। ଏହାର କିମ୍ବଦନ୍ତୀ ପ୍ରକାଶ ପାଉଛି, ଏ ପ୍ରମାଣ କରୁଛି, ଏଠି ଗୋଟିଏ ବିରାଟ ବଟବୃକ୍ଷ ଥିଲା, ଯେଉଁ ବଟ ବୃକ୍ଷରେ ଆବିର୍ଭୂତ ହୋଇଥିଲେ ମା ଶକ୍ତିମୟୀ କରୁଣାମୟୀ ବଟ ମଙ୍ଗଳା। ସେ ବଟ ମଙ୍ଗଳାଙ୍କୁ ପ୍ରତିଷ୍ଠା କରିଥିଲେ ବର୍ତ୍ତମାନର ଦେବ ଆସି ଏଇଠି ମନ୍ଦିର ପ୍ରତିଷ୍ଠା କରିଥିଲେ। ଶୁଭ ମାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ, ଯୋଉଟାକି ପୁରୀ ଶ୍ରୀକ୍ଷେତ୍ର ମାଟିକି ଯେଉଁମାନେ ଆସୁଛନ୍ତି ଭକ୍ତମାନେ, ସେଇ ଭକ୍ତମାନେ ଦର୍ଶନ କରୁଛନ୍ତି ବଟମଙ୍ଗଳାକୁ, କଲ୍ୟାଣ ଭିକ୍ଷା କରୁଛନ୍ତି। ଦର୍ଶନ ପାଇଁ ମୁକ୍ତି ତୀର୍ଥ ସବୁକିଛି ଦର୍ଶନରେ ମିଳିଥାଏ। ତେଣୁ
ସାହିର ସ୍ଥାନୀୟ ବାସିନ୍ଦା ଅଛନ୍ତି। ଇଏ ଯେଉଁ ବଟ ମଙ୍ଗଳା ରହିଛନ୍ତି, ୟାଙ୍କର କ'ଣ କିମ୍ବଦନ୍ତୀ ରହିଛି ଏବଂ ଠାକୁରାଣୀ ଏବଂ ଯାହାକୁ ନେଇକି ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି ମାଙ୍କ ଦର୍ଶନ?
ଆଜ୍ଞା, ଆମେ ମୋର ବୟସ ତ 64 ବର୍ଷ ହେଲା, କିନ୍ତୁ ୟାର ଯାହା ଆମ ପିତୃପୁରୁଷମାନଙ୍କ ଠାରୁ ଶୁଣିଛୁ ପାଖରେ। ଏଣୁ ସେଇ ଦୃଷ୍ଟିରୁ ଆମେ ଯେତେବେଳେ ହାଲି ଧୂମକେତୁ ପଡ଼ିଲା, ଶ୍ରୀ ଶ୍ରୀ ସପ୍ତସପ୍ତି ଚଣ୍ଡୀ ମହାଯଜ୍ଞ ମଧ୍ୟ ଏଠି ନବଦିନ ବ୍ୟାପୀ କରାଯାଇଥିଲା। ସେଇ ସମୟରୁ ଗଜପତି ମହାରାଜ ମଧ୍ୟ ଆସି ଏ ମନ୍ଦିରକୁ ପ୍ରତିଷ୍ଠିତା କରିଛନ୍ତି 1998 ମସିହାରେ। କିନ୍ତୁ ବହୁ ଭକ୍ତ ମଧ୍ୟ ଆସୁଥିଲେ।
ଗୋଟେ ଶ୍ରଦ୍ଧାଳୁ ଅଛନ୍ତି, ଦର୍ଶନ କରିବାକୁ ଆସିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମାଙ୍କର ଦର୍ଶନ କରୁଛନ୍ତି ପ୍ରତ୍ୟେକ ଦିନ, କେତେ ଖୁସି ଅନୁଭବ କରୁଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀଙ୍କୁ?
ମା ହେଲେ ପ୍ରତ୍ୟକ୍ଷ ଠାକୁରାଣୀ ଆମର ଏଇ ଅଞ୍ଚଳର। ଯେମିତି ଆପଣ ଦେଖୁଛନ୍ତି, ଭୁବନେଶ୍ୱରରୁ ଆସିଲା ବେଳକୁ ଲୋକମାନେ ବାଟମଙ୍ଗଳା ପାଖରେ ରୁହନ୍ତି, ସେମିତି ଆପଣ ଯଦି ଦେଖିବେ ପୁରୀରୁ ବର୍ତ୍ତମାନ ଚିଲିକା ଯେ ଯେତେକ ସବୁ ଆମର ଟୁରିଷ୍ଟ ଯାଆନ୍ତି, ଯେତେକ ସବୁ ଆମର ଲୋକାଲ ଲୋକ ସବୁ ଅଛନ୍ତି, କିମ୍ବା ଚିଲିକାରୁ ସାତପଡ଼ାରୁ ଯେଉଁମାନେ ପୁରୀକି ଆସନ୍ତି, ଯେମିତି ହେଲେ ମାଆଙ୍କ ପାଖରେ ଟିକେ ନାକୁ ଗାଡ଼ି ରଖିକିରି ଦର୍ଶନ।
ଭାବେ ସଂଗ୍ରାମ ଆଲୋଚନା କରୁଥିଲେ ବଟମଙ୍ଗଳାଙ୍କ ପ୍ରସଙ୍ଗରେ ଏବଂ ଯେଭଳି ଭାବରେ ସମସ୍ତେ ଏଠି ଆସିଲେ ଦର୍ଶନ କରନ୍ତି ଏବଂ ଇଏ ପ୍ରତ୍ୟକ୍ଷ ଠାକୁରାଣୀ ରହିଛନ୍ତି, ଯାହାକୁ ନେଇକି ପ୍ରତ୍ୟେକ ଦିନ ସ୍ୱତନ୍ତ୍ର ନୀତିକାନ୍ତି ମାନ ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୀମାଞ୍ଚଳ।
ସାନ୍ନିଧ୍ୟ ଲାଭ କରିଥାନ୍ତି।